ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଅଗଷ୍ଟ 1 ତାରିଖ ଥିବାବେଳେ ଚାରିଆଡ଼େ ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିନ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ସମ୍ବଲପୁରୀ ନୃତ୍ୟ ଏବଂ ସଙ୍ଗୀତରେ ପରିବେଶ ଏବଂ ଦର୍ଶକ ଝୁମିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଡକ୍ଟର ପ୍ରଭାତ ସିଂ, ବରଗଡ଼ର ପୂର୍ବତନ ଲୋକସଭା ସାଂସଦ।
କଣ କେବେ କି ଦିନ ରାଜଧାନୀରେ ସମ୍ବଲପୁର ଦିବସ?
ଆଜି ଅଗଷ୍ଟ 1, ଗୁରୁ ଆମର ଯେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସେ ଦିନକେ ସବୁ ବର୍ଷ ସମ୍ବଲପୁରୀ ଦିନ ସେ ପାଳନ କରାଯାଏସି। ସମ୍ବଲପୁରୀ ଦିନ ଯେନ୍ ପାଳନ ହେଉଛି ଆଜି ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ଏକତା ମଞ୍ଚର ତରଫରୁ ଆମର ସବୁ ମେମ୍ବର୍ସ ମାନେ, ଭାଇ ବନ୍ଧୁମାନେ ସମସ୍ତେ ଆଜି ପାଳନ କରୁଛନ୍ ଯେ ଆମେ ଏଇ ଦିନ ସମସ୍ତେ ଯେ ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଖାଦ୍ୟ, ସମ୍ବଲପୁରୀ ନାଚ ତାକେ ଦେଖିତେ ପରିବେଷଣ ହେଉଛି ଏବଂ ଆମର ଭାଷାର ଉନ୍ନତି ଲାଗି, ଆମର ସଂସ୍କୃତି ପରମ୍ପରାର ଉନ୍ନତି ଲାଗି ଏ ଦିନ ପାଳନ କରାହେଉଛେ, ଯେନ୍ଥିଲାଗି ଗୁରୁ ସତ୍ୟନାରାୟଣ ବହିଦାର ସେ ସଂଗ୍ରାମ କରୁଥିଲେ, ଲେଖୁଥିଲେ, ଲକ୍ଷ୍ମୀ ଚାଳନା କରୁଥିଲେ ଏବଂ ଆଜି ସାରା ପଶ୍ଚିମ ଓଡ଼ିଶାରେ, ଆଜି ଭୁବନେଶ୍ୱର ରାଜଧାନୀରେ ବି ଆଜି ପାଳନ କରାହେଉଛି ଏବଂ ଏହାର ବିଶେଷ ମହତ୍ଵ ଅଛି। ସମ୍ବଲପୁରୀ ଗୋଟେ ଆମର ଓଡ଼ିଆ ଜାତିର, ଓଡ଼ିଶାର ଗୋଟେ ପରମ୍ପରା, ଐତିହ୍ୟ, ଏଇଟା ଗୋଟେ ଅସ୍ମିତା। ଇ ଅସ୍ମିତାକେ ଆଗକେ ନେବାର୍ ଲାଗି ଇ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ପାଳନ ହେଇଛେ ଏବଂ ଆମେ ସମସ୍ତେ ବହୁତ ଯେତେ ଦେଖିଛୁ, ସମସ୍ତେ ଆଜି ବହୁତ ବଢ଼ିଆ ଏନ୍ଜୟ କରିଛନ୍।
ମୁଁ ପ୍ରଶାନ୍ତ କୁମାର ମେହେର। ମୁଁ ଆକ୍ଚୁଆଲି ପଦ୍ମ ଜମଲା ଗାଁ, ପଦ୍ମପୁର, ବରଗଡ଼ ଜିଲ୍ଲାର, ଓଡ଼ିଶାର। ବଟ୍ ମୁଁ ପ୍ରାୟ 22 ବର୍ଷ ହେଲାଣି ବାହାରେ ରହୁଛି, ଓଡ଼ିଶା ବାହାରେ। ଆଉ ଗତ 11 ବର୍ଷ ହେଲାଣି ମୁଁ ଦୁବାଇରେ ରହୁଛି। ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଅବଭିୟସଲି ଆମେ ବାହାରେ ଅଛୁ ଆଣ୍ଡ ମା ମାଟି ଠାରୁ ବହୁତ ଦୂରେ, 5000 କିଲୋମିଟର ଦୂରେ ଅଛୁ। ଆଜି ଭୁବନେଶ୍ୱରରେ ଯେନ୍ ପ୍ରକାର ସମ୍ବଲପୁରୀ ଦିନ ହଉଛେ, ସେଟା ଦେଖିକିରି ବହୁତ ଖୁସି ଲାଗଲା। ଆଉ ଖାସ କରିକିରି ସମ୍ବଲପୁରୀ କଲଚର ଯେନ୍ ପ୍ରମୋସନ ହଉଛେ ଦେଶ ବିଦେଶରେ, ଆମେମାନେ ବି କରି ଆସୁଛୁ ଆଉ ଭାଇମାନେ ବି କରି ଆସୁଛନ୍। ସବୁଆଡ଼େ ସମ୍ବଲପୁରୀ ଗୋଟେ ପରିଚୟର ଅଲଗା ସୃଷ୍ଟି ହଉଛେ। ସେଥିର୍ ଲାଗି ମୁଇଁ ବହୁତ ଖୁସି। ଆଉ ସମ୍ବଲପୁରୀ ଆଇଡେଣ୍ଟିଟି ଗୋଟେ ବଡ଼ ଆଇଡେଣ୍ଟିଟି କ୍ରିଏଟ୍ ହଉଛେ।
ମୁଁ ସୁନିତା ସାହୁ, ଏ ମାଷ୍ଟର କ୍ୟାଣ୍ଟିନ୍ ଆମର ଘର, ୟୁନିଟ୍ 3, ଭୁବନେଶ୍ୱର। ଆଉ
କଣ କହିବେ ଆଜିର ଦିନ?
ଆଜିର ଦିନ ପାଇଁ ମୁଁ ଆଉ କ'ଣ କହିବି? ଆଜି ତ ସମ୍ବଲପୁର ଦିନ। ଆଜିର ଗୋଟେ ଦିନ ୟୁଜ୍ ମାନେ ପାଳନ କରିବା ପାଇଁ ଏ ଦିନଟି ହେଇଛି। ଲୋକ ସଂସ୍କୃତି ପରମ୍ପରା ଅନୁସାରେ ଦିନ ଦିନ ହଜି ହଜି ଯାଉଛି। ଏଇ ଦିନଟାକୁ ପାଳନ କରିବା ପାଇଁ ଆଜି ଭଳି ଦିନକୁ ଆମେ ପାଳନ କରୁଛେ। ଆଉ ମୁଁ ବି ବହୁତ ଖୁସି ଏଠି ଆସିଛି। ମୋ ପିଲାମାନେ ଆସିଛନ୍ତି ଏଠି, ପରଫର୍ମାନ୍ସ ଏଇନା ଦେବେ ଓଡ଼ିଶୀ, ଏ ଯୋଉ ସମ୍ବଲପୁରୀ ଇଏରେ। ଆଉ ଖୁସି ଲାଗୁଛି।
ଦିଅନ୍ତୁ ପରିଚୟ।
ମୋ ନାଁ ଆକ୍ଚୁଆଲି ଦୁର୍ଗା ପ୍ରସାଦ ସାହୁ। ମୁଁ ଭୁବନେଶ୍ୱର ରୁହେ। ଆଜି ହେଲା ଅଗଷ୍ଟ 1। ଅଗଷ୍ଟ 1 ପଶ୍ଚିମାଞ୍ଚଳର ଗୋଟେ ବହୁତ ପ୍ରାଥମିକ ଦିନ, କାରଣ ଏଇ ଦିନ ସେ ସମ୍ବଲପୁର ଦିନ ବୋଲି ପାଳନ କରୁଛନ୍ତି ବହୁତ ସମ୍ବଲପୁରୀ ଭାଇ। ତାପରେ ଅନ୍ୟ ଅନ୍ୟ ସବୁ, ଇଭେନ୍ ଭୁବନେଶ୍ୱରରେ ବି ବହୁତ ଇମ୍ପାକ୍ଟ କରୁଛନ୍ତି, କାରଣ ସମ୍ବଲପୁର ଏଇନା ଓଡ଼ିଶାର ପୁରା କ୍ରେଜ୍। କାରଣ ପଶ୍ଚିମାଞ୍ଚଳ ଆମର ସମ୍ବଲପୁରୀ ଶାଢ଼ୀ ହଉ, ତା କଲଚର ହଉ, କିମ୍ବା ସେଠିକାର ଲୋକ ଯୋଉ ସାଧା ସିଧା, ଯୋଉ ସରଳ ଭାବ ମନ ଯୋଉ ଲୋକ ଅଛନ୍ତି, କେବଳ ଆପଣ ସମ୍ବଲପୁରରେ ବି ଭାଇ ପାଇବେ। ଏତିକି କହିକି ରହିଲି ଆଜ୍ଞା, ନମସ୍କାର।
ଦେଖୁନ୍, ସମ୍ବଲପୁରୀ ଦିନ ଆଜି ଅଗଷ୍ଟ 1 ତାରିଖ ଭୁବନେଶ୍ୱରରେ ଆମେ ପାଳନ କରୁଛୁ, ଯେନ୍ଥିରେ ପଶ୍ଚିମ ଓଡ଼ିଶାର ବହୁତ ବିଦ୍ୱାନ, ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି ଯେନ୍ମାନେ କାମ କରିଛନ୍, ସବ୍ୟସାଚୀ ମହାପାତ୍ର ଭଳିଆ ବ୍ୟକ୍ତି ଯିଏ ଭୁକା ଚଳଚ୍ଚିତ୍ର ନିର୍ମାଣ କରିଛନ୍ ସମ୍ବଲପୁରୀ ଭାଷାରେ, ଅନେକ ବିଦ୍ୱାନ ବ୍ୟକ୍ତି ବିଶେଷ ଆଜି ସାମିଲ ହୋଇଛନ୍। ମୋତେ ବି ସୁଯୋଗ ଓ ସୌଭାଗ୍ୟ ମିଳିଲା ବୌଦ୍ଧ ମନ୍ଦିର ପରିସରରେ ଆଜି ସମ୍ବଲପୁରୀ ଦିନରେ ସାମିଲ ହେବାର ଲାଗି। ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ହୋଇଥିଲା।
ଏବଂ ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜୀବନକେ ସମର୍ପିତ କରିଥିଲେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ବ୍ୟାକରଣ, ସଂସ୍କୃତିକେ ଆଗକେ ବଢ଼ାବାର ଲାଗି। ସେଇଥିଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁ। ଏବଂ ଆଜି ସମ୍ବଲପୁରୀ ଦିନ ଅବସରରେ ମୁଇଁ ପଶ୍ଚିମ ଓଡ଼ିଶା, ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଦେଶ ବିଦେଶରେ ଯେନ୍ମାନେ ସମ୍ବଲପୁରୀ ଦିନ ପାଳନ କରୁଛନ୍, ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।